ଯେ ମୋର ସବୁ ପାର୍ଟି ଭିତରେ ନିଜ ଲୋକ ଅଛନ୍ତି। କେଉଁ ପଇସା ତାକୁ ତ ମୁଁ କହିଲି ବାନ୍ଧିକି ତାକୁ ମାର ସେଠିକି, ଆମକୁ କିଛି କରିବାର ନାହିଁ। ଯେତେବେଳେ ଇମୋସନ୍ ଚାଲେ, କାମ କରେ, କିଛି ମାନିବେନି କିଛି। 6 ଜଣ ନାହିଁ, ତାଠୁ ବେଶୀ ଦେଇଛନ୍ତି। ଶୁଣନ୍ତୁ, ଏଇ ଇଲେକ୍ସନରେ ଲୋକ ବହୁତ କିଛି ଘୋଡ଼ା ବେପାର ଫେପାର କହୁଛନ୍ତି, but there is something called emotions also, relation, emotion, ଏଗୁଡ଼ା ବି କାମ କରେ। ସେଇଟା କେହି ଭାବିନଥିଲେ। ମୁଁ ଜାଣିଥିଲି, ଯେଉଁଦିନ ଛିଡ଼ା ହେଲା ମୁଁ ଜାଣିଥିଲି ଯେ ମୋର ସବୁ ପାର୍ଟି ଭିତରେ ନିଜ ଲୋକ ଅଛନ୍ତି। ଆଉ ଧନ୍ୟବାଦ ଦେଉଛି ଯେ BJP leadership, Prime Minister, Home Minister Amit Shahji, Modiji ଆଉ ଆମ ମନମୋହନ ସାମଲ ଆଉ ଆମ ଚିଫ୍ ମିନିଷ୍ଟର ମୋହନ ମାଝୀଜୀ, ସମସ୍ତେ ଯେଉଁ ସପୋର୍ଟ ଦେଲେ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ବାକି ମୁଁ ଜାଣିଥିଲି ଯେ ବିଜୁ ଲେଗେସିରେ ବି ମୋ ପାଖରେ ମୋର ବହୁତ ଭୋଟ ଅଛି।
ସାର୍, ଇଲେକ୍ସନ ଠିକ ପୂର୍ବ ଦିନ ସପ୍ତଗିରି ଉଲାକା କହିଲେ କି ଗୋଟେ ପଇସାର କାରବାରଟେ ହେଉଛି ବୋଲି ଆପଣଙ୍କୁ ଟାର୍ଗେଟ କରି ଏମିତି କହିଲେ।
ସେଇଟା କେଉଁ ପଇସା ତାକୁ ତ ମୁଁ କହିଲି ବାନ୍ଧିକି ତାକୁ ମାର ସେଠିକି, ଆମକୁ କିଛି କରିବାର ନାହିଁ। କିଏ ଯାଇଛି, କ'ଣ କରିଛି ଆମେ ଜାଣିନୁ।
ବାବୁ, ଯଦି ରିଲେସନ ଇମୋସନ କାମ କଲା, ତାହେଲେ ବିଧାୟକ ମାନଙ୍କୁ ପୂର୍ବରୁ ଅଲଗା ଜାଗାକୁ ନବା ରଖିବା ଏସବୁର ଆବଶ୍ୟକତା
ସାର୍, ଆଜି ତ
କିଏ ନେଇଥିଲେ? କିଏ ନେଇଥିଲେ?
କଣ? ବିଭିନ୍ନ ଦଳର ଯୋଉ
ନା, ମୁଁ ଜାଣିନି। ସେ ଆମେ ତ ନେଇନଥିଲୁ, ମୁଁ ନେଇନଥିଲି।
ସାର୍, ରିଲେସନ ଇମୋସନ ଗୋଟେ ପଟେ, ଦଳର ହ୍ୱିପ୍, ମିଟିଂ ଆଉ ତାଗିଦ ଏଇଟା ବି କେହି ମାନିଲେନି, ଏଇଟା ତାହେଲେ କ'ଣ?
ସେଇଟା ଯେତେବେଳେ ଇମୋସନ୍ ଚାଲେ, କାମ କରେ, କିଛି ମାନିବେନି କିଛି।
ସାର୍, ଇମୋସନ ନା ଅଲଗା କ'ଣ?
ସବୁ ଇମୋସନ୍।
ଏସସିବି ଘଟଣାକୁ ନେଇ କ'ଣ କହିବେ?
ନାଇଁ, ମୁଁ ଆଜ୍ଞା ପୁରାଟା ଜାଣିନାହିଁ। ମୁଁ ଯାହା ଶୁଣିଛି, ଏବେ ଆସିକି ଟ୍ରମା ସେଣ୍ଟର ଦେଖିକି ଗଲି, ପେସେଣ୍ଟମାନଙ୍କୁ ଦେଖିବାକୁ ଯାଇଛି। ଧନ୍ୟବାଦ ଦେବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ସକାଳୁ ସକାଳୁ ଆସିକି ପହଞ୍ଚିଲେ, 25 ଲକ୍ଷ ଟଙ୍କା ଦେଇ କହିଛନ୍ତି ଆଉ ଗୋଟେ ଏନକ୍ୱାରି କମିଟି ବସିବାକୁ ପ୍ରଥମ ଥର ଏଇଟା ବଡ଼ ଠିକ୍ ନୁହେଁ।
ମେଡିକାଲ ହିଷ୍ଟ୍ରି ଏଇଟା ଗୋଟେ ପ୍ରଥମ ଥର।
ଆଉ କିନ୍ତୁ CM immediately ଆସିକି ପହଞ୍ଚିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି।
ନେଗ୍ଲିଜେନ୍ସିକୁ କେମିତି ହ୍ୟାଣ୍ଡେଲ?
ସେଇଟା ଥରେ ମୁଁ ଯାହା ଜାଣିଛି ଯେ CM ତାକୁ ଗୋଟେ ଏନକ୍ୱାରି କମିଟି ଜୁଡ଼ିସିଆଲି ଦେଇଛନ୍ତି, ସେଇଟା ହେଇଯାଉ, ତାପରେ ଦେଖିବା।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, ପୂର୍ବ ପରେ ସାର୍, ପୂର୍ବ ଆମର ବିରୋଧୀ ଦଳ ସାର୍,
ତାପରେ କଥାବାର୍ତ୍ତା କରିବା।
ସାର୍, ଆଜି ବିଜୟ ପାଇଁ ଶ୍ରେୟ କାହାକୁ ଦେବେ?
ଓଡ଼ିଶାବାସୀଙ୍କୁ ଦେବାକୁ ଚାହୁଁଛି।
ସାର୍, 8 ଜଣ ଆପଣଙ୍କୁ ଭୋଟ ଦେଲେ ଏବଂ କିଛି ସାର୍ କିଛି ଖୁଲମ ଖୋଲା ଭୋଟ ବି ଦେଲେ।
8 ଜଣ ନାହିଁ, ତାଠୁ ବେଶୀ ଦେଇଛନ୍ତି।
ସାର୍, ସେଇମାନେ କହୁଥିବେ, ସାର୍, କ'ଣ କହିବେ?
ହାଁ?
ଯେଉଁମାନେ ଆପଣଙ୍କୁ ଖୋଲମ ଖୋଲା ଭୋଟ ଦେଇଛନ୍ତି।
ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଆଗରୁ କହିଲି, ବିଜେପି ଲିଡରସିପ୍ ଯିଏ ତାଙ୍କର ଟୋଟାଲି ମୋତେ ସପୋର୍ଟ କଲେ, ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବିଜେଡ଼ି ଓ କଂଗ୍ରେସର ଯେଉଁ ଭାଇମାନେ କଲେ, ଭାଇ ଓ ଭଉଣୀମାନେ, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।